ଆଜିର ପ୍ରଥମ ପ୍ରଶ୍ନ, ରାତିରେ ପାଣି ପିଇ ଶୋଇଲେ କେଉଁ ରୋଗ ଠିକ୍ ହୁଏ? Option A cancer, option B diabetes, option C ଅର୍ଶ, ଅପସନ୍ ଡି ହାର୍ଟ ସମସ୍ୟା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ରାତିରେ ପାଣି ପିଇ ଶୋଇଲେ ହାର୍ଟ ସମସ୍ୟା ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ କାମୁଡ଼ିବା ଦ୍ୱାରା ସବୁଠାରୁ ଅଧିକ ଲୋକ ମରିଯାଆନ୍ତି? ଅପସନ୍ ଏ ସାପ, ଅପସନ୍ ବି ବିଛା, ଅପସନ୍ ସି ମଶା, ଅପସନ୍ ଡି କଙ୍କଡ଼ା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଶା। ମଶା କାମୁଡ଼ିବା ଦ୍ୱାରା ପୃଥିବୀରେ ସବୁଠାରୁ ଅଧିକ ଲୋକ ମରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ ଅପଢ଼ା ଝିଅ ଅଛନ୍ତି? Option A Odisha, option B Kerala, option C Bihar, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ଅପଢ଼ା ଝିଅ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଫାଶୀ ଦଣ୍ଡ କେଉଁ ସମୟରେ ଦିଆଯାଇଥାଏ? ଅପସନ୍ ଏ ସକାଳେ, ଅପସନ୍ ବି ରାତିରେ, ଅପସନ୍ ସି ସନ୍ଧ୍ୟାରେ, ଅପସନ୍ ଡି ଖରାବେଳେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସକାଳେ। ଭାରତରେ ଫାଶୀ ଦଣ୍ଡ ସକାଳେ ଦିଆଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟମାନେ ସବୁଠାରୁ ଅଧିକ କେଉଁ ପରିବା ଖାଇଥାନ୍ତି? ଅପସନ୍ ଏ କଲରା, ଅପସନ୍ ବି ଭେଣ୍ଡି, ଅପସନ୍ ସି ଆଲୁ, ଅପସନ୍ ଡି କଖାରୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କଲରା। ଭାରତୀୟମାନେ ସବୁଠାରୁ ଅଧିକ କଲରା ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ମୁସଲମାନମାନେ ଅଛନ୍ତି? Option A Pakistan, option B Afghanistan, option C Bharat, option D Indonesia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶରେ ସବୁଠାରୁ ଅଧିକ ମୁସଲମାନମାନେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ ହୁଏ? Option A Odisha, option B Bihar, option C Maharashtra, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ କଦଳୀ ଚାଷ ହୁଏ। ପରବର୍ତ୍ତୀ ପ୍ରଶ୍ନ, ନୂଆ ଜନ୍ମ ନେଇଥିବା ଶିଶୁର ହାଡ଼ ସଂଖ୍ୟା କେତେ? Option A 200, option B 206, option C 250, option D 300। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 300 ଖଣ୍ଡ। ନୂଆ ଜନ୍ମ ନେଇଥିବା ଶିଶୁର ହାଡ଼ ସଂଖ୍ୟା ହେଉଛି 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ମାଟିରେ ଶୋଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ପେଟ gas, option B heart attack, option C kidney ସମସ୍ୟା, ଅପସନ୍ ଡି ହଇଜା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହାର୍ଟ ଆଟାକ୍। ମାଟିରେ ଶୋଇଲେ ହାର୍ଟ ଆଟାକ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡଙ୍ଗା କେଉଁ ଗଛର କାଠରୁ ତିଆରି ହୋଇଥାଏ? ଅପସନ୍ ଏ ଶାଗୁଆନ, ଅପସନ୍ ବି ଶାଳ, ଅପସନ୍ ସି ଜାମୁକୋଳି, ଅପସନ୍ ଡି ଚାକୁଣ୍ଡା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମୁକୋଳି। ଡଙ୍ଗା ଜାମୁକୋଳି ଗଛର କାଠରୁ ତିଆରି ହୋଇଥାଏ।